ଶ୍ରୀକୃଷ୍ଣ କାହିଁକି ମୟୂର ପୁଚ୍ଛ ଧାରଣ କରିଥାନ୍ତି? ମସ୍ତକରେ ସ୍ଥାନ ଦେବା ପଛରେ କ'ଣ ରହିଛି ରହସ୍ୟ? ମୟୂର ପୁଚ୍ଛ କାହାର ପ୍ରତୀକ ହୋଇଥାଏ? ମୟୂର ପୁଚ୍ଛ ଦ୍ୱାରା କ'ଣ ସୁଫଳ ମିଳିଥାଏ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ମୟୂର ପୁଚ୍ଛ ଶୋଭା ପାଇଥାଏ। ସୃଷ୍ଟିର ସର୍ଜନା ହେବା ଦିନଠାରୁ ଶ୍ରୀକୃଷ୍ଣ ମଥାରେ ମୟୂର ପୁଚ୍ଛକୁ ଧାରଣ କରିଥାନ୍ତି। ପୁରାଣର କଥାଟିଏ ରହିଛି, ଶ୍ରୀକୃଷ୍ଣ ବୃନ୍ଦାବନରେ ତାଙ୍କର ପ୍ରିୟ ବଂଶୀକୁ ସବୁଦିନ ବଜାଇଥାନ୍ତି। ବଂଶୀର ମଧୁର ସ୍ୱରରେ ମୁଗ୍ଧ ହୋଇ ମୟୂରମାନେ ନୃତ୍ୟ କରିବାକୁ ଆସିଥିଲେ। ମଧୁର ବଂଶୀର ତାଳେ ତାଳେ ନୃତ୍ୟ କଲେ। ଦିନକର କଥା, ମୟୂରରାଜ ଖୁସି ହୋଇ ସବୁଠାରୁ ସୁନ୍ଦର ପ୍ରିୟ ପୁଚ୍ଛଟିକୁ ଶ୍ରୀକୃଷ୍ଣଙ୍କୁ ଉପହାର ଦେଲେ। ଭକ୍ତର ସେଇ ପ୍ରେମକୁ ସମ୍ମାନ ଜଣାଇ ନିଜ ମସ୍ତକରେ ସ୍ଥାନ ଦେଇଥିଲେ ଶ୍ରୀକୃଷ୍ଣ। ମୟୂର ଏକମାତ୍ର ପକ୍ଷୀ ଯିଏକି ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଥାଏ। ସେ କାରଣରୁ ମୟୂର ପୁଚ୍ଛକୁ ପବିତ୍ରତାର ପ୍ରତୀକ ଭାବରେ ମାନିବାର ଲୋକବିଶ୍ୱାସ ମଧ୍ୟ ରହିଛି। ଭଗବାନ ଶ୍ରୀକୃଷ୍ଣ ପରମ ପବିତ୍ର ହୋଇଥିବାରୁ ଏହି ମୟୂର ପୁଚ୍ଛକୁ ନିର୍ମଳତାର ସୂଚକ ଭାବରେ ଧାରଣ କରିଥାନ୍ତି। ମୟୂର ପୁଚ୍ଛରେ ଅନେକ ପ୍ରକାରର ରଙ୍ଗ ରହିଛି। ସେହି ରଙ୍ଗ ଜୀବନର ସୁଖ, ଦୁଃଖ, ପ୍ରେମ ଓ ସଂଘର୍ଷକୁ ପ୍ରତିଫଳିତ କରିଥାଏ ବୋଲି ପ୍ରବାଦ ରହିଛି। ଭଗବାନ ଶ୍ରୀକୃଷ୍ଣ ସାରା ସଂସାରର ରଙ୍ଗକୁ ନିଜ ମସ୍ତକରେ ଧାରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ସ୍ୱରୂପ। ସେଥିପାଇଁ ପରମ୍ପରାକୁ ସମ୍ମାନ ଜଣାଇ ବିଭିନ୍ନ ପର୍ବପର୍ବାଣୀମାନଙ୍କରେ ପ୍ରଭୁ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶ୍ରୀକୃଷ୍ଣ କାହିଁକି ନିଜ ମସ୍ତକରେ ମୟୂରପୁଚ୍ଛକୁ ସ୍ଥାନ ଦେଇଛନ୍ତି ଜାଣିଲେ। କ'ଣ ଆପଣ କହିପାରିବେ କି ଶ୍ରୀକୃଷ୍ଣଙ୍କ ପାଳିତ ପିତାଙ୍କ ନାମ କ'ଣ ଥିଲା? ଅପସନ୍ 1 କଂସ, ଅପସନ୍ 2 ବସୁଦେବ, ଅପସନ୍ 3 ଦଶରଥ, ଅପସନ୍ 4 ନନ୍ଦ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।